ନିର୍ବାଚନ ଚାଲିଛି। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟିଂ ଜାରି ରହିଛି। ଠିକ୍ ସମୟରେ 7ଟା ସମୟରେ ଭୋଟିଂ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଯାହା ଚାଲିଛି। ଯେମିତିକି ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ସଚିବ ସୂଚନା ଦେଉଥିଲେ, ଦିନ 11ଟା ସୁଦ୍ଧା 30 ପ୍ରତିଶତରୁ ଉର୍ଦ୍ଧ୍ୱ ଲୋକ ଭୋଟ ଦେଇଛନ୍ତି। ପ୍ରତି ବ୍ଲକ ହେଡକ୍ୱାର୍ଟରରେ ମିନିମମ୍ ଗୋଟେ ପିଙ୍କ ବୁଥ୍ କରାଯାଇଛି, ଯାହାକୁ କି ଭଲ ରେସ୍ପନ୍ସ ମିଳୁଛି, ଯେମିତିକି ସୂଚନା ଦେଉଥିଲେ। ଏବଂ ଦିନ 1 ପର୍ଯ୍ୟନ୍ତ ମତଦାନ ଜାରି ରହିବ। ଦିନ 1 ପରେ ଯେଉଁମାନେ ପହଞ୍ଚିବେ, 1 ବେଳକୁ ଯେଉଁମାନେ ପହଞ୍ଚିବେ, ସେମାନଙ୍କୁ ପ୍ରିଜାଇଡିଂ ଅଫିସର ଚିରକୁଟି ପ୍ରଦାନ କରିବେ ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଭୋଟ ଦେଇପାରିବେ। ନିଜ ନିର୍ବାଚନ ମଣ୍ଡଳୀରେ ମତଦାନ କରିଛନ୍ତି ରାଜ୍ୟର ବିଭିନ୍ନ ବିଭାଗର ମନ୍ତ୍ରୀ ଓ ବିଧାୟକ। ନିଜ ପ୍ରାର୍ଥୀଙ୍କ ଶୁଭ କାମନା କରିବା ସହ ନିଜେ ଭୋଟ ଦେଇ ଅନ୍ୟମାନଙ୍କୁ ମତଦାନ ଦେବାକୁ କହିଛନ୍ତି।
ସବୁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି ପଞ୍ଚାୟତରେ ଯେଉଁ ତ୍ରିସ୍ତରୀୟ ନିର୍ବାଚନ। ତେଣୁ ଏଠି କିଛି ଅସାମାଜିକ ଲୋକ ଭୟ ତିଆରି କରୁଛନ୍ତି, ଲୋକଙ୍କୁ ଧମକ ଚମକ ଦେଉଛନ୍ତି। ଆପଣ ତାହା ପ୍ରତ୍ୟକ୍ଷ କଲେ। ମୋ କହିବା କଥା ଯେ ମୁଁ ଆଜି ଭୋଟ ଦେଲି। ମୋର ବି ଅନୁରୋଧ, ସମସ୍ତେ ନିର୍ଭୟରେ ଭୋଟ ଦିଅନ୍ତୁ। ଭୋଟ ଅଧିକାରଟା ଗୋଟେ ଅନନ୍ୟ ଅଧିକାର, ସାମ୍ବିଧାନିକ ଅଧିକାର। ତାକୁ ସହଜେ ପରିହାର କରିବା ଉଚିତ ନୁହେଁ। ସମସ୍ତେ ଭୋଟ ଅଧିକାରର ବ୍ୟବହାର କରିବା ଦରକାର ଅଛି।
କ୍ଷମତାର ବିକେନ୍ଦ୍ରୀକରଣ, କେବଳ ଗୋଟିଏ ଜାଗାରେ କ୍ଷମତା କେନ୍ଦ୍ରୀଭୂତ ହେବ ନାହିଁ। କେବଳ ବିଧାନସଭାର ପବିତ୍ର ଗୃହରେ ତାକୁ ସୀମିତ ନ ରଖି ତାକୁ ସାଧାରଣ ଲୋକଙ୍କ ପାଖକୁ, panchayat, office of the panchayat, panchayat ସମିତି, ଯେଉଁଠି ଜଣେ ପଞ୍ଚାୟତ ସମିତି ମେମ୍ବର ଚେୟାରମ୍ୟାନ୍ ଭାବରେ ସେ ଅଫିସକୁ ପରିଚାଳନା କରିବେ ଏବଂ ଜଣେ ଜିଲ୍ଲା ପରିଷଦ ସଦସ୍ୟଙ୍କ ଭିତରୁ ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଭାବରେ ସିଏ ମଧ୍ୟ ଜିଲ୍ଲାକୁ ପରିଚାଳନା କରିବେ। ଏ ପ୍ରକାରର ଯେଉଁ କ୍ଷମତାର ବିକେନ୍ଦ୍ରୀକରଣ ବ୍ୟବସ୍ଥା ଏହାଦ୍ୱାରା ତ୍ୱରାନ୍ୱିତ ହେଉଛି ଏବଂ ସାଧାରଣ ଲୋକ ତାଙ୍କର ସମସ୍ୟାକୁ ତଳ ସ୍ତରରେ ସମାଧାନ କରିବା ପାଇଁ କିଛି ବାଟ ପାଉଛନ୍ତି।
ଭୋଟ ଦେବାଟା ଗଣତାନ୍ତ୍ରିକ ଅଧିକାର। ମୁଇଁ ମୋର ଅଧିକାରକେ ଆଜି ସାବ୍ୟସ୍ତ କରିଛେଁ, ତେଣୁ ବହୁତ ଖୁସି ଅଛି। ପଞ୍ଚାୟତ ଇଲେକ୍ସନରେ ପୋଲିଂ ବେଶୀ ହେବାଟା ସ୍ୱାଭାବିକ। ଉତ୍ସାହ ବଢ଼ିଛେ ଲୋକଙ୍କ।
କାଣା ମେସେଜ ଦେମା ଲୋକଙ୍କୁ ସାର୍?
ସମସ୍ତେ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରନ୍ତୁ।
ଭୋଟ ଦେବା ସମସ୍ତଙ୍କର ଗୋଟେ ଅଧିକାର, ସମସ୍ତେ ଭୋଟ ଦେବା ଉଚିତ। ଏବଂ ଆଜି ମଧ୍ୟ ମୁଁ ଭୋଟ ଦେଇଛି ଜଳେଶ୍ୱରପୁର ପଞ୍ଚାୟତରେ ଆଉ ଅଳିଯୋଡ଼ା ଗାଁରେ। ମୁଁ ଭୋଟ ଦେଇଛି ନବୀନ ବାବୁଙ୍କୁ ହାତ ମୁଠାକୁ ଟାଣ କରିବା ପାଇଁ। ମୁଁ ନବୀନ ବାବୁଙ୍କୁ ହାତ ମୁଠାକୁ ଟାଣ କରିବା ପାଇଁ, ଗାଁର ଉନ୍ନତି ପାଇଁ ମୁଁ ଆଜି ଭୋଟ ଦେଇଛି।